ଭାରତ ଚୀନ ଉତ୍ତେଜନା କମାଇବାକୁ ଆଜି ପୁଣି ବସୁଛି ଦୁଇ ଦେଶ ମଧ୍ୟରେ ବୈଠକ। ମାଲଡୋରେ ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ହେବ। ବିଶେଷ କରି ଏଲ୍ଏସିର ପେଙ୍ଗଙ୍ଗ ଓ ଗୋଗ୍ରାର ସ୍ଥିତି ସମ୍ପର୍କରେ ବୈଠକରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଜୁନ୍ 15 ତାରିଖ ଗଲୱାନ ଘାଟିର ସଂଘର୍ଷ ପରଠାରୁ ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଏହା ହେଉଛି ପଞ୍ଚମ ବୈଠକ। ତେବେ ବୈଠକରେ ଭାରତ ଏଲ୍ଏସିର ବିବାଦୀୟ ଫିଙ୍ଗର ଅଞ୍ଚଳରୁ ଚୀନ ଏହାର ପୁରା ସୈନ୍ୟ ପ୍ରତ୍ୟାହାର କରିବା ଉପରେ ଫୋକସ୍ ରଖିବା ନେଇ ସୂଚନା ମିଳିଛି। ପୂର୍ବ ଆଲୋଚନା ଅନୁଯାୟୀ ଚୀନ ଏବେ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର କରୁଛି, କିନ୍ତୁ ଏହି ସୈନ୍ୟ ପ୍ରତ୍ୟାହାର କାମ ସମ୍ପୂର୍ଣ୍ଣ ହୋଇନାହିଁ। ଜୁନ୍ 15 ମଧ୍ୟରାତ୍ରିରେ ଗଲୱାନ ଘାଟିରେ ଭାରତୀୟ ସୈନ୍ୟଙ୍କ ଉପରେ ଚୀନ ସେନା ଅତର୍କିତ ଆକ୍ରମଣ କରିବା ପରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଚୀନ ସ୍ପଷ୍ଟ କରିନଥିଲା ଏହାର କେତେ ସୈନ୍ୟ ମୃତାହତ ହୋଇଛନ୍ତି। ଏହା ପରଠାରୁ ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦକୁ ନେଇ ଅସନ୍ତୋଷ ବଢୁଛି। ଏ ସ୍ଥିତିକୁ ସୁଧାରି ସୀମାରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବାକୁ ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି। ତେବେ ଆଜି ପୁଣି ଥରେ ଦୁଇ ଦେଶ ମଧ୍ୟରେ ବୈଠକ ବସୁଛି। ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ଆଜି ହେବ।